ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ। ତେବେ ପ୍ରଥମ ଥର ପାଇଁ ଝିଅକୁ ଗାଁକୁ ନେଇ ଆମ୍ବ ତୋଳିବାର ଦେଖା ଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ଆନିଶା ଶର୍ମା। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଦେଖିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଆନିଶା ଶର୍ମାଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକରେ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଗୋଟେ ଶିଶୁ କନ୍ୟାର ମା ହୋଇସାରିଛନ୍ତି ଆନିଶା ଶର୍ମା। ତ ଫ୍ରେଣ୍ଡସ୍, ସେ ମା ହେଲା ପରେ ଅଭିନୟ ଜଗତରୁ ସେ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ସୁଭାଶିଷ ଶର୍ମା ଏବଂ ଆନିଶା ଶର୍ମାଙ୍କର ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିଲେ। ଦୁହିଁଙ୍କର ଆଲବମ୍ ଏବଂ ଦୁହିଁଙ୍କର ଧାରାବାହିକ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବାହାଘର ପରେ ଦୁଇ ଜଣ ବହୁତ ସାରା ଖୁସିରେ ରହୁଥିବାର ମଧ୍ୟ ଦେଖା ଦେଇଛନ୍ତି। ତ ଫ୍ରେଣ୍ଡସ୍, ମା ହେଲା ପରେ ଆନିଶା ଶର୍ମା ଫିଲ୍ମ ଜଗତରୁ, ଅଭିନୟ ଜଗତରୁ ଦୂରେଇ ରହିଥିଲା ବେଳେ ସୁଭାଶିଷ ଶର୍ମା ଏ ପର୍ଯ୍ୟନ୍ତ ଅଭିନୟ କ୍ୟାରିୟର ଜାରି ରଖିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆନିଶା ଶର୍ମା ତାଙ୍କ ଝିଅ ଏବଂ ତାଙ୍କର ସ୍ୱାମୀଙ୍କ ସହିତ ଗାଁକୁ ବୁଲିବାକୁ ଯାଇଛନ୍ତି ଆଉ ଗାଁରେ କିଛି ଆମ୍ବ ତୋଳୁଥିବାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆନିଶା ଶର୍ମା ଏବଂ ସୁଭାଶିଷ ଶର୍ମାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।